ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସଫା, ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସଫା ନେହାକୁ। ଆଜି ମୋର ଏଇ ଭିଡ଼ିଓରେ ଆପଣ ଦେଖିପାରିବେ, ଆପଣମାନେ ଦେଖିପାରିବେ ବରର କେମିତି ଧମାଦାର ଏଣ୍ଟ୍ରି, ବ୍ରାଇଡ଼୍ କେମିତି ବହୁତ ସୁନ୍ଦର ଦେଖାଯାଉଥିଲା। ତା ସହିତ ଆମମାନେ ବି ସମସ୍ତେ ଯାଇଥିଲୁ, କେମିତି ମେକଅପ୍ରେ ଯାଇଥିଲୁ, କେମିତି ଯାଇଥିଲୁ, ଆପଣମାନେ ମୋ ଭିଡ଼ିଓରେ ଦେଖିବେ। ଦେଖନ୍ତୁ, ଏବେ ମୋର ଝିଅ ରେଡ଼ି ହେଇକି ଆସିଛି।
Ready?
Ready.
Ready to go?
Yes, I go bye.
ଝିଅ ରେଡ଼ି ହେଇସାରିଲା ପରେ ମୁଁ ବି ରେଡ଼ି ହେଇଯାଇଥିଲି, ଆପଣମାନେ ଦେଖୁଥିବେ। ଆଉ ମୋର ଗେଟଅପ୍ ଆପଣଙ୍କୁ ଭଲ ଲାଗୁଥିବ ଭାବୁଛି। ତା ସହିତ ନେହାର ପାପା ବି ରେଡ଼ି ହେଉଛନ୍ତି ଯିବା ପାଇଁକି।
ଦେଖିଆ, ରେଡ଼ି ହେଲାଣି ତ?
ହଁ, ରେଡ଼ି ହେଲିଣି, ଚାଲ।
ଆମେ ଏବେ ସମସ୍ତେ ରେଡ଼ି ହେଇକି ତଳକୁ ଆସିଛୁ ହେରି, ଆଉ ସମସ୍ତେ ପୁରାପୁରି ଯିବା ପାଇଁକି ରେଡ଼ି। ଆଉ ଯିବା ପୂର୍ବରୁ ସବୁ କବାଟ ହେଇକା ଲକ୍ କରିବାକୁ ପଡ଼ିବ। ଲକ୍ ହେଇଗଲା। ଆଉ ବଡ଼ ବାପା ମଝିଆ ବାପାଙ୍କ କଲର୍, ଶାଢ଼ୀ କଲର୍ ସେମ୍ ସେମ୍ ହେଇଯାଇଛି। ଏବେ ଜୋତା ହେଇକା ଆମେ ପିନ୍ଧିକି ବାହାରକୁ ଯାଉଛୁ, ଗେଟ୍ ବାହାରକୁ, ଯେଉଁଥିରେ କି ଆମେମାନେ ସମସ୍ତେ ଯିବୁ ସାଙ୍ଗ ହେଇକି। ଆଉ ଇଏ ତାଙ୍କ ସ୍କୁଟିରେ ଗଲେ ହେରି, ଆଉ ଅପା ହେଇକା ଛୁଆ ହେଇକା ମିଶିକି ଆମେ ଗାଡ଼ିରେ ଯିବୁ ହେରି। ଏବେ ଦେଖନ୍ତୁ, ବଡ଼ ଅପା ମଝିଆ ଅପା ଆସୁଛନ୍ତି, ଆମେ ଯିବୁ। ଆଉ ବଡ଼ ଅପା ସେଥିରୁ କ'ଣ ବାହାର କରୁଛନ୍ତି ଦେଖିବା, ମନ ଧ୍ୟାନ ଦେଇ ଖୋଲୁଛନ୍ତି। ହଁ, ଅପା କ'ଣ ଟଙ୍କା ପଇସା ବାହାର କଲେଣି ଆଉ କ'ଣ? ଆଚ୍ଛା।
ଏ କଣ ଏତିକି ବାହାର କଲ? ଆଉ ବାହାର କରିବ? କେଯାଏ ମେଞ୍ଚେ ସାରା ଆଉ।
ଆମେମାନେ ଆସି ପହଞ୍ଚିଗଲୁ ନାନୀଙ୍କର ଯେଉଁ ମଣ୍ଡପଟି ଭୋଜି ହେଉଥିଲା, ଆଉ ଭିତରକୁ ଆମେ ଏବେ ଯାଉଛୁ। ଆଉ ଡେକୋରେସନ୍ ବହୁତ ବଢ଼ିଆ ହେଇଥିଲା। ଯେହେତୁ ଦିନବେଳା ବାହାଘର ହେଇଥିଲା, ଆପଣ ଦେଖିପାରୁଥିବେ ବହୁତ ସାରା ସନଲାଇଟ୍ ପଡ଼ିଛି। ଆମେ ଭିତରୁ ତାଙ୍କ ବଡ଼ ବୋଉଙ୍କ ସହିତ ଦେଖା କଲୁ, ତାପରେ ଯାଉଛୁ ନାନୀଙ୍କ ପାଖକୁ, ନାନୀ ଆଉ ଭାଇନାଙ୍କୁ ଦେଖା କରିବୁ। ବାକି ଲୋକ ବି ଏଠି ଠିଆ ହେଇଛନ୍ତି ସମସ୍ତେ। ନାନୀ ଇଏ ହେଉଛନ୍ତି ଆମର ଭାଇନା ଆଉ ଆମ ନାନୀ। ଆଉ ଯେ ନାନୀ ଯେ ଆମର ଘରର ଝିଅ ହେଇଛନ୍ତି, ଆଉ ତାଙ୍କୁ ଆମେ ସମସ୍ତେ ବହୁତ ସାରା ଭଲ ପାଉ, ଆଉ ସେମାନେ ବି ଆମକୁ ଦେଖି ବହୁତ ସାରା ଖୁସି ହେଇଗଲେ।
ଆଉ ଭାଇମାନେ।
ଭୋଜି ଥିଲା ତ ଆପଣ ଦେଖି ବ୍ରାଇଡ଼୍ କିନ୍ତୁ ବହୁତ ଭଲ ମେକଅପ୍ ନେଇଥିଲା, ବହୁତ ସୁନ୍ଦର ଦେଖାଯାଇଥିଲା। ଆପଣମାନେ ଦେଖନ୍ତୁ। ଆଉ ଏମିତି ବି ଦେଖିଲା ବେଳକୁ ରିଅଲ୍ ବି ବହୁତ ସୁନ୍ଦର, କିନ୍ତୁ ସେଦିନ ଆହୁରି ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଥିଲେ।
କର କର, ଆମେ ଖାଉଛୁ।
ହଁ।
ଆମେ ଦେଖା କଲା ପରେ ଖାଇବା ଷ୍ଟାର୍ଟ ହେଇଯାଇଥିଲା, ଆଉ ମୁଁ ଖାଇ ଦେଇଥିଲି ଫାଷ୍ଟ। ଏଠି ଅପାୟା ଖାଉଛନ୍ତି, ଆଉ ସେପଟେ ମଝିଆ ବାପା ଆଉ ଇଏ ଖାଉଛନ୍ତି।
ଏମିତି ବସି ଦଉନାହାନ୍ତି। ହଁ, ହେଲା ହେଲା।
ଗଲାନି।
ଏବେ ମୁଁ ଦେଖୁଛି ଯେ ସମସ୍ତେ ନିଜ ନିଜ ଜାଗାରୁ ଉଠିକି ପଳାଉଛନ୍ତି, ତ ମୋତେ ମୁଁ ଭାବୁଛି ବର ଆସି ପହଞ୍ଚି ଯାଇଛନ୍ତି, ଆଉ ସମସ୍ତେ ନିଜ ନିଜ ଜାଗାରୁ ଯାଇକି ବାହାରେ ଠିଆ ହେଇଯାଇଛନ୍ତି। ଆମେ ବି ଆସିକି ପହଞ୍ଚି ଯାଇଥିଲୁ, ଆଉ ଦେଖିବୁ କେମିତି କ'ଣ ବର ଆସିଛନ୍ତି। ମାନେ ନାଚ ତ ନିହାତି ଜମୁଥିବ। ବରଯାତ୍ରୀ ସହିତ ସମସ୍ତେ ମିଶିକି କେମିତି ମଜା ନେଉଥିଲେ, ଆଉ ବଢ଼ିଆ ଡ୍ୟାନ୍ସ ଗୀତ ସହିତ ଚାଲିଥିଲା। ଆପଣମାନେ ମୋ ସହିତ ବି ଦେଖୁଥାନ୍ତୁ, ସମସ୍ତେ ବହୁତ ଖୁସିରେ ଡ୍ୟାନ୍ସ କରିଚାଲିଛନ୍ତି।
ଅପା, ମଝି ଠିଆ ହେଇଥା।
ଆମର ଏଠି ରାସ୍ତାରେ ଫୁଲ ଦିଆ ନିଏ ଚାଲିଛି।
ତମେ ଏଇଟା ଦେଇଦିଅ ନା। ଦେଖୁନ, ଏକ୍ସଚେଞ୍ଜ ଚାଲିଛି।
ଏବେ ଦେଖନ୍ତୁ, ଫୁଲ ଲାଷ୍ଟ ଯାଇ କାହା ପାଖରେ ପହଞ୍ଚୁଛି। ଆଉ ଦେଖନ୍ତୁ, ଲାଷ୍ଟରେ ଆସି ମୋରି ପାଖରେ ପହଞ୍ଚିଲା।